ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମନଟା କିନ୍ତୁ ଦୁଃଖ ଅଛି। ଦେହ ଅବଶ୍ୟ ଯଦିଓ ଭଲ ଅଛି, ଟିକେ ଭଲ ଲାଗୁଛି, କିନ୍ତୁ ମନଟା ବହୁତ ଖରାପ ଅଛି। ଆଉ ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ଦୁଃଖ ଘଟଣାଟା ଘଟିଗଲା। ମନରେ ବହୁତ ଆଘାତ ପାଇଲି ସେ ଘଟଣାକୁ ନେଇକି। ଆମ ଏଇ 2 ଦିନ ତଳେ, 3 ଦିନ ହେଇଗଲାଣି ଆଜିକୁ, ମୋର ମଉସା ଚାଲିଗଲେ। ରାତି 12ଟା ହେଇଥିଲା ଚାଲିଗଲେ, କିନ୍ତୁ ଆମେ ଖବର ପାଇଲୁ 2ଟା ବେଳେ। ସେମାନେ କନଫର୍ମ ହେଇକି ତାପରେ ଆମକୁ ଜଣେଇଲେ। 1:30 2ଟା ଭିତରେ ଖବର ପାଇଲୁ। କିନ୍ତୁ ମୁଁ କ'ଣ କହିବି ରାତି ରାତି କଥା। ଏତେ ରାତିରୁ ଆମ ଘରୁ ଫୋନ୍ ଆସିଲେ ମୁଁ ଭାରି ଡରିଯାଏ। ମୋତେ ବହୁତ ଡର ଲାଗେ, କାହିଁକି ନା ଏମିତି ରାତିରେ କେତେଟା ଘଟଣା ଆସିଲାଣି ଆମ ଘରୁ, ସବୁ ଡେଥ୍ ଖବର ହିଁ ଆସିବ ରାତିରେ। ଆଉ ବହୁତ ଡରିଗଲିଣି। ତାପରେ ଏମିତି ରାତିରେ ପୁଣି ଆମ ସେ ସାନ ଭାଇ ଫୋନ୍ କଲା। ଦେଖିଥିବେ, ମେଡ଼ିକାଲ ଯାଇଥିଲୁ ସେ ସାନ ଭାଇ ସହିତ ମୋର। ସେଇ ଭାଇ ଯେତେବେଳେ ଫୋନ୍ କଲା, ମୁଁ ଏତେ ରାତିରେ କ'ଣ ଫୋନ୍ କରିଛି? ପୁଣି ତା ଭାଇ ଆସିଛନ୍ତି। କହିଲେ, ଭାଇ ଘରେ ଅଛନ୍ତି, ତୋତେ ଟିକେ ଫୋନ୍ ଦେବ। ସେଠୁ ଦେଲି। ସିଏ ତା ଭାଇଙ୍କୁ ଜଣେଇଲା ଯେ ଏମିତି ହେଇଛି, ମଉସା ଚାଲିଗଲେ ବୋଲି। କିନ୍ତୁ କହିଲେ ତାକୁ କହିବନି। ସିଏ ମୋତେ ଜଣଉନାହାନ୍ତି। କିନ୍ତୁ ମୁଁ କହିଲି, କ'ଣ ହେଲା, ଏତେ ରାତିରେ କ'ଣ ପାଇଁ ସେ ଫୋନ୍ କରିଛି, କ'ଣ ହେଇଛି କ'ଣ ତା'ର ହେଲେ ଭାବିଲି। ସେଠୁ ମୋତେ କହିଲେ କି ନା, କିଛି ହେଇନି, ସେମିତି ତୁ ରାତିରେ ଉଠିକି ମୋବାଇଲ ଦେଖୁଛୁ, ଅନଲାଇନ୍ରେ ଅଛୁ। ସିଏ ମୁଁ କହିଲି, ଏବେ ତ ମୁଁ ଏଇ ବାହାରକୁ ଉଠିଛି ତ ସେଇଥିପାଇଁ ଟିକେ ନେଟ୍ ଅନ୍ କରିକି ନିଦ ହେଲାନି, ଏବେ ହିଁ ଦେଖିଲି। ଆଉ ସିଏ କ'ଣ କହିଲା ନା, ସେଇ କଥା କହୁଛୁ, କିନ୍ତୁ ଏକଥା ଜଣୁନାହାନ୍ତି। ତାପରେ ମୁଁ ନା, ମୁଁ ଭାବିଲି ବୋଧେ କ'ଣ ହେଇଛି, ମୋତେ ଫୋନ୍ କଲା ରାତିରେ। କହିଲା, ହେଇଛି ତ ନିଶ୍ଚିନ୍ତ। ମୁଁ କହିଲି, କ'ଣ ହେଇଛି କୁହ। ସେଇଠୁ କହିଲେ, ମଉସାଙ୍କ ଦେହ ବହୁତ ଖରାପ। ମଉସାଙ୍କ ଦେହ ଟିକେ ଖରାପ ଆମେ ଜାଣିଛୁ, ଆଉ ବହୁତ ଖରାପ, ମେଡ଼ିକାଲ ନେଇଯାଇଛନ୍ତି, ବହୁତ ସିରିୟସ୍ କଣ୍ଡିସନ୍। ମୁଁ ମାନେ ବହୁତ ବ୍ୟସ୍ତ ହେଇଗଲି। ମୁଁ କହିଲି, ତୁମେ କ'ଣ କହୁଛ? ହଁ, ମଉସା ସେମିତି କଣ୍ଡିସନରେ ଅଛନ୍ତି ଆଉ ମାନେ ଭଲ ହେବା ପରିସ୍ଥିତିରେ ନାହାନ୍ତି। ମୋ ଦେହ ଭିତରେ କ'ଣ ହେଇଗଲାଣି ସେତେବେଳକୁ। ମୁଁ ଠାକୁରଙ୍କୁ ଡାକୁଛି, ଏମିତି ତ କେତେ ଥର ବି ଲୋକ ସେଇ ଷ୍ଟେଜ୍କୁ ଯାଆନ୍ତି, ପୁଣି ଭଲ ହେଇକି ମେଡ଼ିକାଲରୁ ଫେରନ୍ତି। ମଉସା ଭଲ ହେଇଯାଆନ୍ତୁ। ସେଠୁ ଏମିତି ସବୁ ଗପସପ, ମାନେ କ'ଣ କି ଆମ ବାପା ବି ଡେଥ୍ କରିଗଲେଣି। ମୋ ବାପା ସେ ସେଇ ଷ୍ଟୋରିଟାକୁ କହିଲେ, ସେ ନିଜେ ପ୍ରେଜେଣ୍ଟ ଥିଲେ। କହିଲେ, ସେ ଲୋକ ଏତେ ସିରିୟସ୍ ହେଇକି ସିଏ ପୁଣି ଭଲ ହେଇକି, ସେଇ ଭଲ ହେବା ଭିତରେ ହିଁ ମେଡ଼ିକାଲରେ ସେ ପୁଣି ଚାଲିଗଲେ। ଏମିତି ସବୁ ଗପସପ କରି କରି ତାପରେ ମଉସାଙ୍କ କଥା ପୁଣି ଆଣିକି କହିଲେ ଯେ ନା, ମଉସା ଆଉ ନାହାନ୍ତି, ମଉସା ଚାଲିଗଲେ। ମୁଁ ଆଉ କହିପାରୁନି ସେ କଥାଟାକୁ। ଆଉ ଦେଖିଥିବେ, ମା' ଆଉ ମାଉସୀ ଦୁଇ ଜଣଙ୍କର ପ୍ରତି ଆତ୍ମୀୟତାଟା ଏକା ପ୍ରକାର ରହେ। ମାଆକୁ ଯେମିତି ଆପଣମାନେ ଆପଣଙ୍କ ମାଆକୁ ଯେମିତି ଭଲ ପାଉଥିବେ, ମାଉସୀ ବି ସେମିତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଥିବ। ମଉସାଙ୍କ କଥା ଟିକେ ଶୁଣିଲେ ସହଜରେ ମୁଁ ଗ୍ରହଣ କରିପାରିଲିନି, ବହୁତ ଦୁଃଖ ଲାଗିଲା। ରାତି 2ଟା ହେଇଥିଲା। ସେଇ 2ଟା ବେଳରୁ ସେଇ କଥାବାର୍ତ୍ତା ଭଲ ମନ୍ଦ ଚାଲିଲା। ମୋତେ କିନ୍ତୁ ଡାଇରେକ୍ଟ ଶୁଣେଇଲେନି, ବହୁତ ବୁଲେଇ ବୁଲେଇ ଏମିତି କରି ଗପସପ କରି କରି ତାପରେ କହିଲେ ଏମିତି। ମୁଁ କ'ଣ କହିବି ଆଉ ସେ ସମୟର କଥା। ଆଉ ମଉସା କେବେ ଆଉ ଅଲଗା ଫ୍ୟାମିଲିର ମଉସାମାନେ କେମିତି, ସେ ମଉସା ନା ଆମର ପୁରା ଗୋଟେ ଫ୍ୟାମିଲି ଭଳିଆ। ଆମ ବାପା ଚାଲିଗଲେ, ସେ ଆମର ସବୁ ବଡ଼ ଗାର୍ଡ଼ିଆନ୍ ଭଳି। ସବୁ ଯେମିତି ବାହାଘର ସାହାଘର ଭଲ ମନ୍ଦ, ଆମ ଭାଇ ଭଉଣୀମାନେ ସବୁ ବାହା ହେଇଛୁ, ନିଜେ ସବୁ ଦାୟିତ୍ୱ ବୁଝିକି ବାହାଘର କରେଇଛନ୍ତି। ଏତେ ସୁନ୍ଦର ସେ ମଉସା ଥିଲେ। ଆଉ ଆମ ରିସେଣ୍ଟଲି ବାହାଘର ଭିଡ଼ିଓ ମୁଁ ଦେଇଥିଲି, ଆପଣମାନେ ଜାଣିଥିବେ ମୋ ଭାଇ ବାହାଘର। ସେ ଭାଇ ବାହାଘର ରିସେପସନ୍ରେ ବି ମଉସା ଆସିଥିଲେ। ଦେଇ ଅଳ୍ପ ଦିନ ହେଲା ଚାଲିଗଲେ। ସେଥିପାଇଁ ମନଟା ଭଲ ନଥିଲା, ବହୁତ ଦୁଃଖ କରିଥିଲି। ତାପରେ ରାତି ତ 2ଟାରେ ସବୁ ଶୁଣିକି ଏମିତି କଥାବାର୍ତ୍ତା ହେଇକି ରହିଲୁ। 3ଟା 4ଟା ହେଲା, ବାହାରିକି ଗଲୁ। ବାହାରିକି ଆମ ଘର ପାଖକୁ ଗଲି। ଆମ ଘର ପାଖରୁ ବୋଉର ସେ ସାନ ଭାଇର ଗଲେ, ଆମେ ଦୁଇ ଜଣ ଯାକ ଗଲୁ।
ଆଉ ସେତେବେଳେ କ'ଣ ମୋବାଇଲ ଧରିବି, ଭିଡ଼ିଓ କରିବି, ସେଗୁଡ଼ା ସବୁ ଦେଖେଇବି, ମାନେ ବାହାରିକି ଯାଉଛି, ଇଏ କରୁଛି, କେମିତି ବାହାରିକି ଯାଇଛି ମୁଁ ବି ନିଜେ ଜାଣିପାରୁନି। ତାପରେ ସେଇଠୁ ଗଲା ପରେ ପହଞ୍ଚି ଦେଖିଲୁ ମଉସା ଘରେ ତ ଥିଲେ। ସମୟ ଏମିତି ଜଣ ଜଣକୁ ନେଇଯିବ ଆମଠୁ। ଆମେ ଯେତେ ବଡ଼ ହେବା, ସମୟକୁ ଆମେ ଅତିକ୍ରମ କରିବା, ଆମେ ସେତେ ଆତ୍ମୀୟ ଲୋକମାନଙ୍କୁ ହରାଇବା। କାରଣ ତାଙ୍କ ବୟସ ହେଇଯାଇଥିବ, ଚାଲିଯିବାର ସମୟ ହେଇଥିବ। ମଉସାଙ୍କୁ କମ୍ ଏଜ୍ ବି, ବେଶୀ ନୁହେଁ। ଆଉ ଏମିତି ଗୋଟେ ଘଟଣା ଘଟିଗଲା, ଦୁଃଖ ଲାଗୁଛି ବେଶୀ କରି। ହେଉଛି କ'ଣ କି, ସେ ମାଉସୀ ମୋତେ ଛୋଟବେଳୁ ବହୁତ ସ୍ନେହ ଶ୍ରଦ୍ଧା କରିକି ବଢ଼େଇଥିଲା ବି, ବହୁତ ଭଲ ପାଇଥିଲା। ଆଉ ଏବେ ବି ଆସିକି ମୋ ପିଲା ଛୁଆର ମା ହେଲିଣି, କିନ୍ତୁ ତା ଆଖି ଆଗରେ ଯେମିତି ମୁଁ ବି ଛୁଆଟିଏ ସେମିତି। ଆଉ ମଉସା ବି ଭାରି ଭଲ ପାଆନ୍ତି ଆମ ଛୁଆମାନଙ୍କୁ, ସମସ୍ତଙ୍କୁ ଭାରି ଭଲ ପାଆନ୍ତି। ସମସ୍ତେ ଟିକେ ମନ ଦୁଃଖ କରିଛନ୍ତି ମଉସାଙ୍କ ପାଇଁ, କାହାରି ମନ ଆଉ ଭଲ ନାହିଁ। ଆଜି 3 ଦିନ ହେଲାଣି, ନଉ ନଉ ଏଇଠି ଚାଲିଗଲା। କ'ଣ ମଣିଷ ଜୀବନରେ ଅଛି? ନିଜର ଯେତିକି ଦିନ ବଞ୍ଚିଥିବ, ନିଜେ ସମୟ ନଷ୍ଟ କରିବନି ନା ମୋ ପାଖରେ ସମୟ ନାହିଁ, ଅର୍ଥ ଉପାର୍ଜନ କରିବ। ତାପରେ ସେଇ ଅର୍ଥ ଥିବ, ଘର ଥିବ, ସବୁ ଥିବ, ଖାଲି ଦେହଟାକୁ ନେଇକି ପଳେଇବ। ଏତେ ସମୟ କ'ଣ ଅଛି ଆଜିକାଲି ଜୀବନରେ? ଆଉ କିଛି ନାହିଁ। ମୁଁ ଖାଲି ମଉସାଙ୍କ କଥା କହୁନି, ସମସ୍ତଙ୍କ କଥା କହୁଛି। ଏଇ କଥା କହୁଛନ୍ତି କହୁଛନ୍ତି, ତା ପରଦିନ ବି କ'ଣ ହେଉଛି କହିହେବନି। ଆଜି ମଣିଷ କାଲିକି ରହିବ ବୋଲି କିଛି ବି ଗ୍ୟାରେଣ୍ଟି ନାହିଁ। ଏଇଭଳିଆ ଗୋଟେ ଘଟଣା ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କଲି। ଆଉ ଭାବୁଥିବେ ମଉସାଙ୍କୁ ନେଇକି କଥାଟାକୁ ଆପଣଙ୍କୁ ଏତେ ସକ୍ ଲାଗିବନି, କିନ୍ତୁ ଆମକୁ ବହୁତ ସକ୍ ଲାଗିଛି, କାହିଁକି ନା ବହୁତ ବାଧିଛି ଟିକେ। ମୁଁ ମୋବାଇଲରେ ପ୍ରକାଶ କରିପାରୁନି କ୍ୟାମେରା ସାମ୍ନାରେ, ଭିତରେ ବହୁତ ଦୁଃଖ ଲାଗୁଛି। ଆଉ କିଛି ବର୍ଷ ବଞ୍ଚି ଯାଇଥାନ୍ତି କି, ଦେହଟା ତ ଖରାପ ଥିଲା, ଆଉ କ'ଣ କରିବା। ଏୟା ସବୁ ଭିଡ଼ିଓ ଘରେ ତ ଏଇ ଆମର କେହି ସବୁ ନିଜ ନିଜ କାମରେ ସବୁ ପଳେଇଛନ୍ତି। ଭାଇନା ଆସିଛନ୍ତି ବି, ପଳେଇବେ ସେ। ଆଉ ମୁଁ ବି ବସିଥିଲି, ମୁଁ ଯାଇ ଟିକେ ଭିଡ଼ିଓ କରେ। ଆଉ ପୁଅ ପଢ଼ୁଛି, ଯାଉଛି ତ ପୁଅ ପାଖରେ ଟିକେ ବସିବି, ପାଠ ପଢ଼େଇବି। ଆଉ ରଖୁଛି ଭିଡ଼ିଓ।